ଆଜ୍ଞା।
ସଦା ସର୍ବଦା ମନେ ରଖିବ।
ହଁ ଆଜ୍ଞା।
ବୃଷ୍ଟି, ବୃଷ୍ଟିରେ ସୃଷ୍ଟି। ଏ ଗଛ ପତ୍ର ନଥିଲେ ବର୍ଷା ହେବ ନାହିଁ, ଆଉ ବର୍ଷା ନହେଲେ ଆମେ ମାନେ ବଞ୍ଚିବା କିପରି?
ଏବେ 3 ମାସ ହେଲା ବର୍ଷା ହଉନି, ଗଛରେ ଆଉ ଦୁବ କଅଁଳୁନି।
ସେଥିପାଇଁ ତ କହୁଛି।
ଆଜ୍ଞା।
ଏ ଗଛ ପତ୍ର ଲଗାଇ ରଖିଲେ ବର୍ଷା ହେବ, ଗଛ ନାହିଁ ବୋଲି ବର୍ଷା ହେଉନାହିଁ।
ଗଛ ନାହିଁ ବୋଲି ବର୍ଷା ହଉନି। ହଏ, ଧାନ ମରିକିରି ମୋର ପଇଲାଣି, ସିଆଡ଼େ ପଇଲା ନା, ବର୍ଷା ହଉନି।
ଶିଷ୍ୟ, ସଦା ସର୍ବଦା ମନେ ରଖିବ।
ହଁ। ଆଜ୍ଞା।
ଗଛ ପତ୍ର ଲଗାଇ ରଖିବ।
ଆଜ୍ଞା।
ଗଛ ମୂଳ ସଫାସୁତୁରା କରିବ।
ହଁ ଆଜ୍ଞା।
ଦେଖିବ ତମ ଜୀବନଟା କିପରି ଆନନ୍ଦରେ କଟିଯିବ।
କାଇଁ ପଚାରୁଛ ଆଜ୍ଞା, ଏବେ ମୋର ଆନନ୍ଦରେ ଖାଲି ଦିନ କଟୁଛି। ସେତେବେଳେ ଗଛପତ୍ର ଥିଲା, ଭାରି ଦୁଃଖରେ ଦିନ ଯାଉଥିଲା। ଏବେ ଗଛ ମୂଳ ସଫା ରଖିଛି, ଭାରି ଆନନ୍ଦରେ ମୋ ଦିନ ଯାଉଛି। ଆନନ୍ଦରେ ଏବେ ଦିନ ମୋର କଟୁଛି ଗୁରୁଦେବ। ସଦାବେଳେ ଯାଉଛି, ସକାଳୁ ଉଠୁଛି, ଠିକ ଦାନ୍ତ କାଠି ଖଣ୍ଡେ ଧରୁଛି, ଗୁଡ଼ାଖୁ ମେଞ୍ଚେ ଧରୁଛି, ଗଛ ମୂଳେ ଯାଇକି ମୁଁ ହଗୁଛି ସବୁଦିନ।
ନା ନା ଶିଷ୍ୟ।
ନହେଲେ ତ ଆଜ୍ଞା ବହୁତ ବିପଦ ମତେ ଘଟିଥିଲା ଆଉ।
ଗଛପତ୍ର ଲଗାଇ ସଫାସୁତୁରା କରିବ।
ଆଜ୍ଞା।
ଚାଲ ଏବେ ସ୍ନାନ ସରିଯିବା।
ତାହେଲେ ଚାଲୁନାହାନ୍ତି।
ଏକ ଦିନେ ବିଶ୍ୱାମିତ୍ର ମହାମୁନି କରି ଯାଇଛନ୍ତି ସ୍ନାନ। ସେ ସମୟ ସ୍ୱର୍ଗ ଅପସରୀ ଆସି ପୁଷ୍ପ କରନ୍ତି ଲୁଣ୍ଠନ। ହେ ଜନ, ଫେରି ଗଲେ ନିଜ ସଦନ ହେ। ହେ କଣ? ମୁଁ ଏ କଣ ଦେଖୁଛି ଶିଷ୍ୟ?
ଗୁରୁଦେବ।
ମୋ ଉଦ୍ୟାନ, ମୋର ଏ ଅତି ସୁନ୍ଦର ଉଦ୍ୟାନ କିଏ ସେ ନଷ୍ଟ ଭ୍ରଷ୍ଟ କରିଛି?
ମୁଁ ସେଇଟା ଗୁରୁଦେବ।
କୁହ ଶିଷ୍ୟ, କୁହ, କିଏ ସେ ଦୁରାଚାର?
ଏଇନେ ସୁନ୍ଦର ଉଦ୍ୟାନ।
ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে। କୁହ ଶିଷ୍ୟ, କୁହ।
ଏ ଗୁରୁଦେବ, ତମେ ତ ସ୍ନାନ କଲ, ମୁଁ ତ କଲି, ୟା ଭିତରେ କିଏ କଲା ବୋଲି ମୁଁ ବି ଜାଣିନି। ସେଇଟା ଆପଣ ବିଚାର କରିବେ ନା ମୁଁ କରିବି?
ନା, କିଏ ସେ ଦୁରାଚାର ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে? ବିଶ୍ୱାମିତ୍ର ତାକୁ କେବେ ବି କ୍ଷମା ଦେବନି, କ୍ଷମା।
କ୍ଷମା କରନ୍ତୁ।
ବିଶ୍ୱାମିତ୍ର ଋଷି ରାଗେ ହରି ଜର ଜର। ଆରେ କିଏ ସେ ପୁଷ୍ପ ଲୁଣ୍ଠନ କରିଛି? ରେ ସାହସ ତାହାର ଏ ତିଳ ଭୟ ନହେ, ଦେବୀ କି ମାନବୀୟ ତାହାର ଗର୍ବକୁ ଆଜ କରିବି ମୁଁ ଖର୍ବ। ଏତେ କହି ଋଷି ବର କିଏ ସେ ଦୁରାଚାର ମୋ ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে?
ଆଜ୍ଞା।
ଏ ବିଶ୍ୱାମିତ୍ର ଅଭିଶାପ ଦେଉଛି, ଅଭିଶାପ।
ଭଲକି ଦିଅନ୍ତୁ ଗୁରୁଦେବ।
କାଲି ଯିଏ ପୁଷ୍ପ ମୋର ଆରେ କରିବ ଲୁଣ୍ଠନ, ମୁଁ ଆସିବ ଯାଏ ବୃକ୍ଷ ହୋଇବ। ଏ ବିଶ୍ୱାମିତ୍ର ଅଭିଶାପ ଦେଉଛେ, କାଲି ଯିଏ ମୋ ଉଦ୍ୟାନରୁ ପୁଷ୍ପ ଲୁଣ୍ଠନ କରିବ, ତାର ହସ୍ତପଦ ଏଇ ବୃକ୍ଷ ମୂଳେ ବନ୍ଧା ହୋଇପଡ଼ିବ। ଏହା ଏ ବିଶ୍ୱାମିତ୍ରର ସତ୍ୟ, ସତ୍ୟ, ପୁରାଣ ସତ୍ୟ।
ଆରେ ଏତେ କହି ଋଷିବର ଦେଲ ଅଭିଶାପ, ଏଇଠାରୁ ଯାହା ହେବ ଶୁଣ ସର୍ବ।